ଏଭ୍ରିୱାନ୍, ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଲେବର ପେନ୍ ଉପରେ, କାହିଁକି ନା ମୋର ବହୁତ ଜଣ ସବସ୍କ୍ରାଇବର ଅଲରେଡି ପ୍ରେଗନେଣ୍ଟ ହେଇସାରିଲେଣି ଆଉ ସେମାନଙ୍କର ଡେଲିଭରି ଟାଇମ ବହୁତ ଜଲ୍ଦି ଆସିଗଲାଣି ଆଉ ସେମାନେ ଏବେ କନଫ୍ୟୁଜ ଅଛନ୍ତି କି କିପରି ସେମାନେ ଜାଣିବେ ସେମାନଙ୍କର ଲେବର ପେନ୍ ଆସିଲା କି ନାହିଁ ଆଉ ସଠିକ ସମୟରେ ସେ ଡାକ୍ତରଙ୍କ ପାଖରେ ପହଞ୍ଚି ପାରିବେ। ଏମିତି 7ଟି ଲକ୍ଷଣ ଉପରେ କହିବା ପାଇଁ ଯାଉଛି, ଯାହା ଦ୍ୱାରା ଆପଣ ଜାଣିପାରିବେ କି ଖୁବ ଶୀଘ୍ର ଆପଣଙ୍କର ଲେବର ପେନ୍ ଆସିବାର ଅଛି ଆଉ ଏବେଠୁ ହିଁ ଆପଣ ଆପଣଙ୍କର ହସ୍ପିଟାଲ ବ୍ୟାଗକୁ ରେଡି ରଖିବେ, ତାକି ଆପଣ ଜଲ୍ଦି ଯାଇ ହସ୍ପିଟାଲରେ ପହଞ୍ଚି ପାରିବେ ଆଉ ତୁରନ୍ତ ହିଁ ଆପଣଙ୍କର ଡେଲିଭରି ହେଇପାରିବ। ଡେଲିଭରିରେ କୌଣସି କମ୍ପ୍ଲିକେସନ ନ ଆସୁ, ସେଥିପାଇଁ ଜଲ୍ଦି ଯାଇ ଡକ୍ଟରଙ୍କ ଭିଜିଟ କରାଇବା ଦରକାର। ଲେବର ପେନ୍ ତୁରନ୍ତ ଜାଣିବା ଦରକାର। ତେବେ କେତେ ଜଣଙ୍କ ପାଖରେ ଗାର୍ଡିଆନ ଥାଆନ୍ତି ଆଉ କେତେ ଜଣଙ୍କ ପାଖରେ ଗାର୍ଡିଆନ ନଥାନ୍ତି, ତ ସେ କେସରେ ଗୋଟେ ନାରୀଟି କିପରି ଜାଣିବ କି ଏଇଟା ହିଁ ତାର ସଠିକ ଲେବର ପେନ୍? ଯେତେବେଳେ ମାସ ସରି ଆସେ, ଡେଲିଭରି ଟାଇମ ପାଖେଇ ଆସେ, ଡକ୍ଟର ଗୋଟେ ଟାଇମ ଦେଇଥାନ୍ତି ଯୋଉଟା କି EDD କୁହାଯାଇଥାଏ। ସେହି ଡେଟ୍ ବେଳେ ବେଳେ ଗଡି ବି ଯାଇଥାଏ ଆଉ ବେଳେ ବେଳେ ବିଫୋର ଡେଟ୍ ରେ ବି ଡେଲିଭରି ହେଇଯାଇଥାଏ। କିନ୍ତୁ ବହୁତ ଜଣ ଏମିତି ଅଛନ୍ତି, ସେମାନେ ନିଜର ପେନ୍ କୁ ରେକଗ୍ନାଇଜ କରିପାରିନଥାନ୍ତି, ଯୋଉଥିପାଇଁ ସେମାନେ ବାରମ୍ବାର ହସ୍ପିଟାଲ ଯାଇଥାନ୍ତି ଆଉ ବିଫଳ ହେଇଥାନ୍ତି। ସଠିକ ଏମିତି ଲକ୍ଷଣ କଣ ସବୁ ଆପଣ ନଜର କଲେ ଜାଣିଯିବେ କି ଏଇଟା ହିଁ ଆପଣଙ୍କର ସଠିକ ଲେବର ପେନ୍ ଆଉ ଏଇ ସମୟରେ ହିଁ ଆପଣ ଡେଲିଭରି ରୁମକୁ ଯିବା ନିହାତି ଦରକାର। ତେବେ ସେଇ 7ଟି ଲକ୍ଷଣ ଭିତରୁ ପ୍ରଥମ ଲକ୍ଷଣଟି ହଉଛି ବେବି ଡ୍ରପ୍। ଯେତେବେଳେ ଆପଣ ପ୍ରେଗନେଣ୍ଟ ହେଇଥାନ୍ତି, ସେତେବେଳେ ପ୍ରଥମେ ଆପଣଙ୍କର ପେଟ ଟିକେ ଉପରକୁ ଥାଏ। ଯେତେବେଳେ ଆପଣଙ୍କର ଡେଲିଭରି ଟାଇମ ଆସିଯାଇଥାଏ, ପେଟ ଟିକେ ତଳକୁ ଖସି ଯାଇଥାଏ, ମାନେ ପିଲାର ମୁଣ୍ଡ ତଳ ଆଡକୁ ଆସି ଯାଇଥାଏ ଆଉ ପିଲା ଟିକେ ତଳ ଆଡକୁ ଖସି ଯାଇଥାଏ ପେଲଭିକ ଆଡକୁ। ସେତେବେଳେ ପେଲଭିକ ଆଡକୁ ଖସିଯିବା କାରଣରୁ ବେବି ଡ୍ରପ୍ ହେଇଯାଇଥାଏ ଆଉ ଡେଲିଭରି ଟାଇମ ଆସିଯାଇଥାଏ। ଏହା କିଛି ସମୟ ଭିତରେ ହେଇପାରେ, କିଛି ଦିନ ଭିତରେ ହେଇପାରେ, ହୁଏତ କିଛି ସପ୍ତାହ ଭିତରେ ହେଇପାରେ। ତ ଏଇଟା ଗୋଟେ ଫର୍ଷ୍ଟ ସଂକେତ କି ତଳକୁ ପେଟ ଖସି ଆସିବା। ଏଇଟା ମନେ ରଖିବେ, ଯଦି ଆପଣଙ୍କର ତଳକୁ ପେଟ ଖସି ଆସିଛି, ଆପଣ ଜାଣିଯିବେ କି ଖୁବ ଶୀଘ୍ର ଆପଣଙ୍କର ଡେଲିଭରି ହବାର ଅଛି। ସେକେଣ୍ଡ ସଂକେତ mucus plug show. Mucus plug show ମାନେ ଆପଣଙ୍କ ସର୍ଭିକ୍ସ ଏରିଆ ଟିକେ ଉପରକୁ ଉଠିକି ରହିବ। ଯେହେତୁ ପେଲଭିକ ଉପରେ ପିଲାର ପ୍ରେସର ପଡୁଛି, ତ ସେଥିପାଇଁ ମ୍ୟୁକସ୍ ବି ଟିକେ ଦେଖାଯାଇଥାଏ, ପିଙ୍କ ପିଙ୍କ କଲର ଟିକେ ବାହାରକୁ ଆସିଥାଏ। ତ ଯଦି ଆପଣଙ୍କର ମ୍ୟୁକସ୍ ପ୍ଲଗ ଶୋ କଲା, ତାହେଲେ ସେଥିରୁ ବି ଆପଣ ଜାଣିଯିବେ କି ଖୁବ ଶୀଘ୍ର ଆପଣଙ୍କର ଡେଲିଭରି ହବାର ଅଛି ଆଉ ଏବେଠୁ ହିଁ ଆପଣ ସତର୍କ ରହିବା ଦରକାର। ଥାର୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଫିଲିଂ ଲୋ ଏନର୍ଜି। ଯେତେବେଳେ ଡେଲିଭରି ଟାଇମ ଆସିଯାଇଥାଏ, ସେତେବେଳେ ପିଲାର ଓଜନ ବହୁତ ମାତ୍ରାରେ ବଢି ଯାଇଥାଏ, ଯୋଉଥିପାଇଁ କି ନାରୀଟିକୁ ବହୁତ ହି କମଜୋରି ଅନୁଭବ ହେଇଥାଏ ଆଉ କୌଣସି କାମ କରିବା ପାଇଁ ଇଚ୍ଛା ହେଇନଥାଏ। ସେତେବେଳେ ବହୁତ ୱିକ୍ ଲାଗିଥାଏ। ଯଦି ଏମିତି ପରିସ୍ଥିତି ଆସିଯାଇଥାଏ, ତେବେ ବି ଆପଣ ଜାଣିଯିବେ କି ଆପଣଙ୍କର ଡେଲିଭରି ଟାଇମ ପାଖେଇ ଆସିଲାଣି, କେତେବେଳେ ବି ଆପଣଙ୍କର ଲେବର ପେନ୍ ଆସିଯାଇପାରେ। ଚତୁର୍ଥ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହଉଛି ବ୍ୟାକେକ୍। ଆପଣଙ୍କର ଯେହେତୁ ୟୁଟ୍ରସର ଓଜନ ବଢିବାରେ ଲାଗୁଛି, ସେଥିପାଇଁ ୟୁଟ୍ରସର ଭାରିପଣ ଅଣ୍ଟା ଉପରେ ପଡିଥାଏ। ଆପଣ ଯେକୌଣସି ବି କାମ କରିବେ ତ ଆପଣଙ୍କର ପ୍ରଭାବ ସବୁ ଅଣ୍ଟା ଉପରେ ପଡିଥାଏ। ଯେହେତୁ ଅଣ୍ଟା ଉପରେ ଅଧିକ ପ୍ରେସର ପଡିଥାଏ, ସେଥିପାଇଁ ବହୁତ ମାତ୍ରାରେ ଅଣ୍ଟା ବିନ୍ଧା ମଧ୍ୟ ଅନୁଭବ ହେଇଥାଏ। ଯଦି ଆପଣଙ୍କର ଲାଷ୍ଟ ଟାଇମ ବେଳକୁ ଅଣ୍ଟା ବିନ୍ଧା ଜୋରଦାର ହେଲା, ତାହେଲେ ଜାଣିଯିବେ କି ଅଳ୍ପ ସମୟ କିମ୍ବା ଅଳ୍ପ ଦିନ କିମ୍ବା କିଛି ସପ୍ତାହ ଭିତରେ ଆପଣଙ୍କର ଡେଲିଭରି ହବାର ଅଛି। ପଞ୍ଚମ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହଉଛି ୱାଟର ବ୍ରେକ୍। ଜଣ ଜଣଙ୍କର କିଛି ଲେବର ପେନ୍ ଆସିନଥାଏ, କିନ୍ତୁ ସେମାନଙ୍କର ୱାଟର ଲିକେଜ ହବା ଷ୍ଟାର୍ଟ ହେଇଯାଇଥାଏ। ଏହି ୱାଟର ଯୋଉ ଲିକ୍ ହେଇଥାଏ, ଏହା ଭେଜାଇନା ଥ୍ରୋ ଦେଇ ପାଣିଆ ପାଣିଆ ଗୋଡ ବାଟ ଦେଇକି ବୋହିବାରେ ଲାଗିଥାଏ ଆଉ କନଷ୍ଟାଣ୍ଟଲି ବୋହିଥାଏ। ଏମିତି ପଏଣ୍ଟ ଯଦି ଆପଣ ନୋଟିସ କରୁଛନ୍ତି, ତେବେ ତୁରନ୍ତ ହିଁ ଡକ୍ଟରଙ୍କ ପାଖକୁ ଯିବେ, କାହିଁକି ନା ଏହା ଏମନିଓଟିକ ଫ୍ଲୁଇଡ ଫାଟିଯିବାର ସଂକେତ। ଆଉ ଯଦି ଏମନିଓଟିକ ଫ୍ଲୁଇଡରେ ୱାଟରର ପରିମାଣ କମିବାରେ ଲାଗିଥାଏ, ତାହା ପିଲା ଉପରେ ବହୁତ ହି କ୍ଷତିକାରକ ହେଇଥାଏ, ହୁଏତ ପିଲା ଇନଫେକ୍ଟେଡ ବି ହେଇପାରେ। ତେଣୁକରି ଯଦି ଆପଣଙ୍କର ୱାଟର ଲିକ୍ ହଉଛି, ତେବେ ଆଉ ଡେରି ନ କରି ଆପଣ ତୁରନ୍ତ ହିଁ ଡକ୍ଟରଙ୍କ ପାଖକୁ ଯିବା ଉଚିତ। ଆଉ ଡକ୍ଟରଙ୍କୁ ଏହି କଥା ମନେ ରଖି କହିବା ଦରକାର କି ୱାଟର ଯୋଉ ଲିକ୍ ହଉଛି ତାର କଲର କେମିତିଆ, ୱାଟରି କଲର ନା ଅଲଗା ଗ୍ରୀନ କଲର ହେଇଛି କି କୋଉ ବ୍ଲଡ କଲର ଆସୁଛି, ଏସବୁ କଥା କହିବା ଦରକାର। ଆଉ କୋଉ ଟାଇମରେ ୱାଟର ଲିକ୍ ହେଇଥିଲା ଏବଂ କେତେ ପରିମାଣରେ ହେଇଥିଲା, ଏ ସବୁ କଥା ଡକ୍ଟରଙ୍କୁ ଜଣେଇବା ନିହାତି ଦରକାର। ତା ଦ୍ୱାରା ଡକ୍ଟର ଆପଣଙ୍କୁ ପ୍ରପର ଟ୍ରିଟମେଣ୍ଟ ଦେଇପାରିବେ।
ବେଳେ ବେଳେ ବ୍ଲିଡିଂ ବି ହେଇଥାଏ। ଯଦି ବ୍ଲିଡିଂ ବି ହେଇଥାଏ, ତେବେ ଏହାକୁ ଇଗ୍ନୋର ବିଲକୁଲ ବି କରିବେ ନାହିଁ। ତୁରନ୍ତ ହିଁ ଡକ୍ଟରଙ୍କ ପାଖକୁ ଯିବା ଆପଣଙ୍କ ପାଇଁ ସେଫ୍ ରହିବ। ଆଉ ଗୋଟେ ସିମ୍ପଟମ ହେଲା, ସେଟା ହଉଛି ଲୁଜ ମୋସନ, ଡାଇରିଆ। ଏଇ ସମୟରେ ନାରୀ ମାନଙ୍କର ପ୍ରାୟ ଡାଇରିଆ ବି ହେଇଯାଇଥାଏ, କାରଣ ବେବିର ପ୍ରେସର ବହୁତ ମାତ୍ରାରେ ବ୍ଲାଡର ଉପରେ ପଡିଥାଏ ଆଉ ପରିସ୍ରା ଜୋରରେ ଲାଗିଥାଏ। ଏହା ସହିତ ଲୁଜ ମୋସନ ବି ହେଇଯାଇଥାଏ, କାହିଁକି ନା ଏଇ ସମୟରେ ଖାଦ୍ୟ ଏତେ ହଜମ ହେଇପାରିନଥାଏ, ସେଥିପାଇଁ ବହୁତ ଜଣଙ୍କର ଲୁଜ ମୋସନ ହେଇଥାଏ। ଯଦି ଏମିତି ବି ହେଇଥାଏ, ତାହେଲେ ତୁରନ୍ତ ହିଁ ଆପଣ ଆଡମିଟ ହେଇଯିବା ଆପଣଙ୍କ ପାଇଁ ସେଫ୍ ରହିବ। ଲାଷ୍ଟ କଜଟି ହେଲା, ଯଦି ଲେବର ପେନ୍ ଆସିଗଲା ତେବେ ଜାଣିବେ କେମିତି? ପ୍ରକୃତ ଲେବର ପେନ୍ ଆପଣ କେମିତି ଜାଣିବେ? ବାରମ୍ବାର ଆପଣଙ୍କୁ କଣ୍ଟ୍ରାକ୍ସନ ଫିଲ୍ ହବ। ସେଟା କେମିତି? ସେଟା ହଉଛି ଆପଣଙ୍କ ଅଣ୍ଟା ବିନ୍ଧାରୁ ନେଇକିରି ଆପଣଙ୍କ ପେଟ ଆଡକୁ ବିନ୍ଧା ହବା ଷ୍ଟାର୍ଟ ହବ। ପ୍ରକୃତ ଲେବର ପେନ୍ ସେଇଟାକୁ କୁହାଯିବ ଯୋଉଟା 10 ମିନିଟ ଛାଡି 10 ମିନିଟ 30ରୁ 45 ସେକେଣ୍ଡ ପର୍ଯ୍ୟନ୍ତ ପେନ୍ ଅନୁଭବ ହବ ଆଉ ସେହି ପେନ୍ଟି ଅଣ୍ଟାରୁ ନେଇକିରି ପେଟ ପର୍ଯ୍ୟନ୍ତ ହଉଥିବ, 30-45 ସେକେଣ୍ଡ ପର୍ଯ୍ୟନ୍ତ ହବ, ପୁଣି 10 ମିନିଟର ଗ୍ୟାପ୍ ଦବ, ପୁଣି ଥରେ 30-45 ସେକେଣ୍ଡ ପର୍ଯ୍ୟନ୍ତ ହବ। ଯେତେବେଳେ ଲେବର ପେନ୍ ବହୁତ ହି ପାଖେଇ ଆସିବ, ସେ 10 ମିନିଟ କମି କମିକିରି 2ରୁ 3 ମିନିଟ ଭିତରେ ବାରମ୍ବାର ଲେବର ପେନ୍ ଷ୍ଟାର୍ଟ ହବ। ଯେତେବେଳେ ଲେବର ପେନ୍ ହଉଥିବ, ସେତେବେଳେ ଆପଣଙ୍କର ପେଟ ପୁରା ଟାଇଟ ହେଇଯିବ, ଟାଣ ହେଇଯିବ। ସେଇଟା ହିଁ ପ୍ରକୃତରେ ଲେବର ପେନ୍ କୁହାଯାଇଥାଏ। ଯଦି ଏମିତି ପରିସ୍ଥିତି ହେଇଯାଉଛି, ଜାଣିଯିବେ କି ଏଇଟା ହିଁ ଆପଣଙ୍କର ରିଅଲ ଲେବର ପେନ୍ ଆଉ ଏଇ ଟାଇମରେ ହିଁ ଆପଣ ତୁରନ୍ତ ହିଁ ଆଡମିଟ ହେଇଯିବା ଦରକାର ଆଉ ତୁରନ୍ତ ହିଁ କେତେବେଳେ ବି ଆପଣଙ୍କର ବେବି ଡ୍ରପ୍ ହେଇପାରିବ। ତେବେ ଏହା ଥିଲା ମୁଖ୍ୟ 7ଟି ଲକ୍ଷଣ, ଯୋଉଟା କି ଇଗ୍ନୋର ବିଲକୁଲ ବି କରିବା କଥା ନୁହଁ। ଯଦି ଏହି କିଛିଟା ଲକ୍ଷଣ ଆପଣ ନୋଟିସ କରୁଛନ୍ତି, ତେବେ ତୁରନ୍ତ ହିଁ ଡକ୍ଟରଙ୍କ ପାଖରେ ପହଞ୍ଚିଯିବା ଆପଣଙ୍କ ପାଇଁ ସେଫ୍ ହବ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।